ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ ବିଦ୍ୟାଳୟରେ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ମୁଁ ଆଜି ଏହିଠାରେ ନେତାଜୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ଯାହାଙ୍କ କଥାରେ ମେଘାସନରେ ମେଘ ଗର୍ଜୁଥିଲା, ମହାନଦୀର ରକ୍ତରେ ଢେଉ ଉଠୁଥିଲା, ଇଂରେଜମାନେ ଭୟ କରୁଥିଲେ, ସେ ଥିଲେ ଆମର ଭାରତର ଅତି ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କର ଜନ୍ମ ଅଛି କିନ୍ତୁ ମୃତ୍ୟୁ ନାହିଁ। 1897 ମସିହାରେ ଜାନୁଆରୀ 23 ତାରିଖ କଟକ ଓଡ଼ିଆ ବଜାରରେ ତାଙ୍କର ଜନ୍ମ। ବାପା ସୁନାମଧନ୍ୟ ଓକିଲ ଜାନକୀନାଥ ବୋଷ ଓ ମା ପ୍ରଭାବତୀ ଦେବୀ। ନିଜ ଗାଁ ପଶ୍ଚିମବଙ୍ଗ ହେଲେ ମଧ୍ୟ ସେ ରହୁଥିଲେ କଟକର ଓଡ଼ିଆ ବଜାରରେ। କେନ୍ଦ୍ରାପଡ଼ା ଅଞ୍ଚଳରେ ଜମିଦାରୀ ଥିଲା ତାଙ୍କର। ରେଭେନ୍ସା କଲେଜିଏଟ୍ ସ୍କୁଲରୁ ସେ ମାଟ୍ରିକ ପାସ୍ କଲେ। ସମଗ୍ର ଓଡ଼ିଶାରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କଲେ। ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ପାଠ ପଢ଼ା। ବିଏ ପାସ୍ ପରେ ଆଇସିଏସ୍ ପରୀକ୍ଷାରେ ସେ ଚତୁର୍ଥ ସ୍ଥାନ ଅଧିକାର କଲେ। ଇଂଲଣ୍ଡରୁ ଫେରିବା ପରେ ସୁବାଷ ବୋଷ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଉଗ୍ର ଜାତୀୟ ବୀର ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସେ ଡାହାଣ ହାତ ସ୍ୱରୂପ। ଇଂରେଜ ବିରୁଦ୍ଧରେ ପ୍ରକାଶିତ ଫରୱାର୍ଡ ସମ୍ବାଦପତ୍ରର ସୁଦକ୍ଷ ସମ୍ପାଦକ ଥିଲେ ସୁବାଷ ବୋଷ। ତାଙ୍କ ଜ୍ୱାଳାମୟୀ ଅଗ୍ନିବର୍ଷୀ ଭାଷଣରେ ବିଶ୍ୱବାସୀ ଉଦ୍ବୁଦ୍ଧ ହେଲେ। ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷ ଦୁଇ ଦୁଇ ଥର ଜାତୀୟ କଂଗ୍ରେସର ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ହେଲେ। ଇଂରେଜ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଆରେଷ୍ଟ କରାଯାଇଥିଲା। 1940 ମସିହାର କଥା। କଲିକତାର ଏଲଗିନ୍ ରୋଡ ଘରେ ନଜରବନ୍ଦୀ ଥିଲେ ବିପ୍ଳବୀ ସୁଭାଷ। ଚାରିପଟେ ପୋଲିସ, କିନ୍ତୁ ଧୂର୍ତ୍ତ ପୋଲିସ ଆଖିରେ ଧୂଳି ଦେଇ ମହମ୍ମଦ ଜିଆଉଦ୍ଦିନ ବେଶରେ ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷ ସେଠାରୁ ପଳାୟନ କରିଥିଲେ। ଯେଉଁଦିନ ଆଇଏନ୍ଏ ରେଡିଓରୁ ସୁଭାଷ ଗର୍ଜି ଉଠିଲେ, "আমি ସୁଭାଷ বলছি", ସେଦିନ ସାରା ବିଶ୍ୱରେ ଭୂକମ୍ପନ ହେଲା। ଆରବ ସାଗରରେ ସୁନାମି ଉଠିଲା। ଆଜାଦ ହିନ୍ଦ ଫୌଜ ଗଢ଼ା ହେଲା। ଏହି ଫୌଜ ମାନଙ୍କ ଭିତରେ ଥିଲେ ଅନେକ ଓଡ଼ିଆ ବୀର। 1942ରେ ଅଗଷ୍ଟ ବିପ୍ଳବରେ, 1944 ମସିହାରେ ନେତାଜୀଙ୍କ ନବଗଠିତ ଆଜାଦ ହିନ୍ଦ ଫୌଜ ଇଂରେଜ ସୈନ୍ୟକୁ ଅନେକ ଯୁଦ୍ଧକ୍ଷେତ୍ରରେ ପରାସ୍ତ କରିଥିଲେ। ଆସାମର ନାଗା, ଖାସି, ଜୟନ୍ତିଆ ପ୍ରଭୃତି ପାହାଡ଼ ପ୍ରତିଧ୍ୱନି ଶୁଭିଲା, "ଦିଲ୍ଲୀ ଚଲୋ।" ସେ କହିଲେ, "You give me blood, I will"